ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ତେବେ ଏହି ଖବର ଓଡ଼ିଶା ଭାସ୍କରରେ ପ୍ରସାରିତ ହେବା ପରେ ସରକାର, ପ୍ରଶାସନ ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଲା ନା ନାହିଁ, ସେ କଥା ଆମେ ଜାଣିନୁ, କିନ୍ତୁ ବିରୋଧୀ ଦଳଙ୍କର ଗର୍ଜନ ଶୁଣିବା ପାଇଁ ମିଳିଛି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ବିଜୁ ଜନତା ଦଳ ନିଜର ପ୍ରତିବାଦ ଜଣାଇଛି। ଆମ ସହିତ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳର ଏକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ପ୍ରତିକ୍ରିୟା ନେବା, ଆଜି କ'ଣ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସାମ୍ନାରେ କ'ଣ ନିଜର ଦାବି ଉପସ୍ଥାପନା କରିଛନ୍ତି।
ନାଗରାଜ ଦୋରା, ସାଧାରଣ ସମ୍ପାଦକ, ଜିଲ୍ଲା ବିଜେଡି କୋରାପୁଟ।
କ'ଣ ମାନେ ରାଣୀଗଡ଼ ରାସ୍ତା ଯେଉଁ ଆମେ ଦେଖିବା ପାଇଁ ପାଇଥିଲୁ, ଯାହା ମରଣ ଯନ୍ତା ପାଲଟି, ତା ନେଇ କ'ଣ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଦେଖନ୍ତୁ, ଆପଣ ତ ଆପଣଙ୍କର ଯେଉଁ ଗଣମାଧ୍ୟମ ଅଛି, 2-3 ଦିନ ତଳେ ଆପଣ ଗୋଟେ ଖବର ପ୍ରସାରଣ କରିଥିଲେ। ତା ବାଦେ ବି ଅନ୍ୟାନ୍ୟ ଗଣପ୍ରତିନିଧି ମଧ୍ୟ ସବୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସରକାରର ନିଦ ଭାଙ୍ଗୁନାହିଁ। ଏ ବର୍ଷ ହେଲା ଯେଉଁ ସରକାର ଆସିଛି, କୌଣସି ପ୍ରକାର କାର୍ଯ୍ୟରେ ସେ ହସ୍ତକ୍ଷେପ କରୁନାହାନ୍ତି। କେବଳ ରଙ୍ଗ ବଦଳାଇବା ଛଡ଼ା ଆଉ ରାସ୍ତାଘାଟରେ ବୋର୍ଡ଼ ମାରିବା ଛଡ଼ା କିଛି କାମ ଆଗରୁ ନାହିଁ। ଏଇ ଯେଉଁ ରାଣୀଗଡ଼ ଆଉ କୋରାପୁଟ ଯେଉଁ ରାସ୍ତାଟା ଯାଉଛି ବୋରିଗୁମା ଠାରୁ, ସେଇଟା ଆପଣ ତ କଭର କରିଛନ୍ତି। ସେଇଟା ପୁରା ମରଣ ଯନ୍ତା ହେଇକିରି ରହିଛି। ତାକୁ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ। ଆଜି ଆମେ ଚିଫ୍ ଇଞ୍ଜିନିୟର ଯେଉଁ ଇରିଗେସନର, ତେଲେଙ୍ଗିରି ଇରିଗେସନ ପ୍ରୋଜେକ୍ଟର ଚିଫ୍ ଇଞ୍ଜିନିୟର ଅଫିସରେ ଧାରଣା ଦେଲୁ, ଘେରାଉ କରିଥିଲୁ। ତାପରେ ମୁଖ୍ୟଯନ୍ତ୍ରୀ ଆସିକିରି ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲିଠାରୁ କାମ ହେବ। ଯଦି ଆସନ୍ତାକାଲିଠାରୁ ଆମେ ଗର୍ଜନ କଲା ପରେ ହିଁ କାମ ହେବ, ଏତେ ଦିନ ନିଦରେ ଶୋଇଥିଲେ କି ସେମାନେ? କଥା ହେଉଛି, ଏମାନଙ୍କର କିଛି ମନୋଭାବ ନାହିଁ, ବିକାଶ କରିବାର କିଛି ମନୋଭାବ, ଖାଲି ନାଁ ମାତ୍ରକୁ ଠକିକିରି ଭଣ୍ଡିକିରି ଯେଉଁ ସରକାରରେ ଆସିଛନ୍ତି, ଏମାନେ କୌଣସି ଡେଭଲପମେଣ୍ଟ ଚାହୁଁନାହାନ୍ତି ଏଇ ଅଞ୍ଚଳରେ। ଯାହା ଆମର ବିଜେଡି ନବୀନ ପଟ୍ଟନାୟକ ସରକାର ସମୟରେ ଯାହା କାର୍ଯ୍ୟ ହେଇଥିଲା ଆଉ ଯାହା ସେତେବେଳେ ସାଙ୍କସନ୍ ହେଇଥିଲା, ଏ ବର୍ଷ ହେଲା ସେଇ କାମ ହିଁ ଚାଲିକିରି ଆସିଛି। କେବଳ ସୁଭଦ୍ରା ଯୋଜନା ନାଁରେ ନବୀନ ପଟ୍ଟନାୟକର ରାଜକୋଷରେ ଯେଉଁ ଟଙ୍କା ଥିଲା, ସେଇଟା ସବୁ ଖାଲି କରିଦେଇଥିଲେ।
ମାନେ ସିଧାସଳଖ ଶୁଣିପାରୁଥିଲେ ବରିଷ୍ଠ ବିଜେଡି ନେତାଙ୍କର ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା, ଏହି ମରଣ ଯନ୍ତା କେବେ ପାଲଟିବ ସୁରକ୍ଷା ଯନ୍ତା। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।